ଜିମ୍ବାୱେ ଟି-20 ସିରିଜରୁ ବାଦ ପଡ଼ିଲେ ଏହି ତିନି କ୍ରିକେଟର। ଜିମ୍ବାୱେ ଟି-20 ସିରିଜରୁ ବାଦ ପଡ଼ିଲେ ତିନି କ୍ରିକେଟର। ଭାରତୀୟ କ୍ରିକେଟ ଦଳର ଜିମ୍ବାୱେ ଗସ୍ତ ପୂର୍ବରୁ ତିନୋଟି ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପ୍ରଥମ ଦୁଇଟି ଟି-20 ମ୍ୟାଚ୍ ପାଇଁ ସାଇ ସୁଦର୍ଶନ, ଜିତେଶ ଶର୍ମା ଏବଂ ହର୍ଷିତ ରାଣାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ସଞ୍ଜୁ ସାମସନ, ଶିବମ ଦୁବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବଦଳରେ ଏ ତିନି ଜଣଙ୍କୁ ଦଳରେ ସାମିଲ କରାଯାଇଥିବା ଜଣାପଡ଼ିଛି। ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାର୍ବାଡସରେ ଅଛି। ଟି-20 ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଭାରତ ଫେରିନାହିଁ। ଏହାର କାରଣ ହେଉଛି ସେଠାରେ ହୋଇଥିବା ଘୂର୍ଣ୍ଣିବଳୟ। ବିସିସିଆଇ ଅଧିକାରୀମାନେ ମଧ୍ୟ ଟିମ୍ ସହିତ ଥିବା ଜଣାପଡ଼ିଛି। ତେବେ ଟି-20 ବିଶ୍ୱକପ୍ ଜିତିଥିବା ଭାରତୀୟ କ୍ରିକେଟ ଦଳର 15 ଜଣିଆ ଦଳରେ ସଞ୍ଜୁ ସାମସନ, ଶିବମ ଦୁବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ସାମିଲ କରାଯାଇଥିଲା। ଏବେ ସେମାନଙ୍କ ସ୍ଥାନରେ ବିସିସିଆଇରେ ସାଇ ସୁଦର୍ଶନ, ଜିତେଶ ଶର୍ମା ଏବଂ ହର୍ଷିତ ରାଣାଙ୍କୁ ସାମିଲ କରିଛି। ସାଇ ସୁଦର୍ଶନ ଗୁଜରାଟ ଟାଇଟନ୍ସ ପାଇଁ, ଜିତେଶ ଶର୍ମା ପଞ୍ଜାବ କିଙ୍ଗସ୍ ପାଇଁ ଏବଂ ହର୍ଷିତ ରାଣା କୋଲକାତା ନାଇଟ୍ ରାଇଡର୍ସ ପାଇଁ ଆଇପିଏଲ୍ ଖେଳିଥିଲେ। ତେବେ ଜୁଲାଇ 6ରୁ ଜିମ୍ବାୱେରେ ଟି-20 ସିରିଜ୍ ଆରମ୍ଭ ହେବ। ଏଥିପାଇଁ ଦଳ ପ୍ରସ୍ତୁତ ହୋଇସାରିଛି।